ବେଳୁ ଲକ୍ଷ୍ୟ କରୁଛି, ଏ ରାତ୍ରି କୋଉଠି ବି ଦେଖାଯାଉନାହାନ୍ତି। ସେ ଗଲେ କୁଆଡ଼େ? ଆରେ ପ୍ରତ୍ୟୁଷ, ତମେ ରାତ୍ରିଙ୍କୁ ଦେଖିଛ?
ନା।
ସିଏ ପର୍ଯ୍ୟନ୍ତ ତମକୁ ବି ଦେଖା କରିନାହାନ୍ତି?
ନା।
ତାହେଲେ କୁଆଡ଼େ ଚାଲିଗଲେ? ମୁଁ ତ ତାଙ୍କୁ କୋଉଠି ବି ଦେଖୁନି।
ଇଏ ଡେଫିନେଟଲି ରାତ୍ରିକୁ ଖୋଜୁଛି। ୟାକୁ ମୋତେ ଅଟକେଇବାକୁ ପଡ଼ିବ, ନହେଲେ ରାତ୍ରି କୋଉଠି ନାହିଁ ବୋଲି ଇଏ ସମସ୍ତଙ୍କୁ ପଚାରି ବୁଲିବ, ତାପରେ ସମସ୍ତେ ଖୋଜିବା ଆରମ୍ଭ କରିଦେବେ। ଅଞ୍ଜଳି।
ହଁ ଆଣ୍ଟି।
ଟିକେ ମିତୁକୁ ଡାକିଦିଅ ତ।
ଆଜ୍ଞା ଆଣ୍ଟି, ଡାକି ଦଉଛି। ମିତୁ ଭାଉଜ, ଆପଣଙ୍କୁ ଜେନି ମ୍ୟାଡ଼ାମ ଡାକୁଛନ୍ତି।
ଓହ, କ'ଣ ପାଇଁ?
ମୁଁ କେମିତି କହିବି ମ?
ପଚାରି ପାରିଲନି?
ବାବା ରେ ବାବା, ଆଙ୍କର ନାକ ଅଗରେ ରାଗ।
କ'ଣ ହେଲା?
କିଛି ନାହିଁ।
ମମି ମତେ ଡାକିଲେ?
ସିଆଡ଼େ କୁଆଡ଼େ ବୁଲୁଛୁ?
ନାଇଁ, ମୁଁ ଆକ୍ଚୁଆଲି ରାତ୍ରି।
ତୋତେ ମୁଁ ଯାହା କହୁଛି ତୁ ସେୟା ଶୁଣ। ଆଗେ ତୁ ଡାଇନିଂକୁ ଯା, ମୋର କିଛି ଗେଷ୍ଟ ଆସିଛନ୍ତି, ସେମାନେ ଠିକଠାକ ଖାଇଲେ କି ନାହିଁ ଚେକ୍ କରିକି ଆସ।
ମମି, ସେ କଥା ତ ଆପଣ ଅଞ୍ଜଳିକୁ ବି କହିପାରିଥାନ୍ତେ। କ୍ୟାଟରିଂ କଥା ସିଏ ବୁଝୁଛି ନା।
ତୋତେ ମୁଁ ଯାହା କହୁଛି ତୁ ସେୟା କର। ଅଞ୍ଜଳି କେଟରିଂ ସମ୍ଭାଳୁଛି, ଗେଷ୍ଟମାନଙ୍କ ଦାୟିତ୍ୱ ନୁହେଁ। She is a guest, she is not a family member. ପୁରୋହିତ କହିଛନ୍ତି ମ୍ୟାରେଜ ସରୁ ସରୁକା ଝିଅ ବିଦା ହେବ, ତେଣୁ ଆମେ ଗେଷ୍ଟମାନଙ୍କୁ ଠିକ୍ସେ ଟ୍ରିଟ୍ କରିପାରିବାନି, ସେମାନେ ଫିଲ୍ କରିବେ, ଆମ ନାଁ ବଦନାମ ହେବ। ତୁ ଯା।
ଓକେ ମମି, କିନ୍ତୁ ରାତ୍ରିଙ୍କୁ ମୁଁ କୋଉଠି ବି ଖୋଜିକି ପାଉନି।
ଓହୋ, ତୁ କାହିଁ ତାକୁ ଖୋଜୁଛୁ? ମୁଁ ତାକୁ ଗୋଟେ କାମରେ ପଠେଇଛି, ସେ ବିଜି ଅଛି, ତୁ ଯା ଏଠୁ।
ଶ୍ରିୟಂ ଦେହି ତମେବ ଚ
ପୌତ୍ରಂ ଭଦ୍ରಂ ଚ
ଦେହି ମେ ଗଣନାୟକ
କନ୍ୟା ବଟୁ ଗ୍ରହଣେ ବିନିଯୋଗ।
ସନ୍ଧ୍ୟା, ପ୍ରତ୍ୟୁଷ ହଉଛନ୍ତି ମୋ ଜୀବନ। ପ୍ରତ୍ୟୁଷ ମୋ ଜୀବନ। ସନ୍ଧ୍ୟା, ତୁ ମୋ ଠାରୁ ମୋ ଜୀବନକୁ ଛଡ଼େଇ ନେନି। ମୁଁ ପ୍ରତ୍ୟୁଷକୁ ବାହା ହେବା ପାଇଁ ଚାହୁଁନି। ମୁଁ ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। ମୋର ଅପେକ୍ଷା କରିବାଟା ଉଚିତ ଥିଲା।
କାହାକୁ ଅପେକ୍ଷା କରିଥାନ୍ତ?
ମୋ ଫାର୍ଷ୍ଟ ଲଭ୍କୁ, ମଲ୍ହାରକୁ। ସନ୍ଧ୍ୟା।
ରାତ୍ରିଙ୍କ ଖୁସି ପାଇଁ ମୁଁ ପ୍ରତ୍ୟୁଷ ବାବୁଙ୍କ ମନକୁ କଷ୍ଟ ଦେଲି, ଏବେ ପୁଣି ମଲ୍ହାରଙ୍କୁ ଧୋକା ଦେଲି। ନ ଚାହିଁବି ମୁଁ ଦି ଜଣଙ୍କ ପାଖରେ ଦୋଷୀ ପାଲଟିଗଲି। ମୁଁ ଜାଣେ, ଏସବୁ ଜଣା ପଡ଼ିଲା ପରେ ନା ତ ମଲ୍ହାର ଆଉ ମୋ ମୁହଁକୁ ଚାହିଁବେ, ନା ପ୍ରତ୍ୟୁଷ ବାବୁ। ସମସ୍ତେ ସନ୍ଧ୍ୟାକୁ ଖାଲି ଘୃଣା କରିବେ। ସମସ୍ତଙ୍କ ନଜରରେ ଛୋଟ ହେଇ କେମିତି ବଞ୍ଚିବି, କେମିତି ବଞ୍ଚିବି ମୁଁ? କେମିତି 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 ବଞ୍ଚିବି, କେମିତି ବଞ୍ଚିବି ମୁଁ? କେମିତି କେମିତି?
ବଞ୍ଚିବି, କେମିତି ବଞ୍ଚିବି ମୁଁ? କେମିତି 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 ବଞ୍ଚିବି, କେମିତି ବଞ୍ଚିବି ମୁଁ? କେମିତି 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 ବଞ୍ଚିବି, କେମିତି ବଞ୍ଚିବି?
ବେଦି ବାହାଘର ମନିଆ ଯୋଡ଼ି ଦିଏ ସିନା ସମ୍ପର୍କ ନୂଆ, ଯୋଡ଼ି ଦିଏ ସିନା ସମ୍ପର୍କ ନୂଆ। କିଛି ଆଖି ସପନ ତ ଲୁହରେ ବହେ, କିଛି ପ୍ରେମ କାହାଣୀ ତ ଅଧା ରହିଯାଏ। ଲୁହରେ ଲିଭେ ନା ଛାତି ନିଆଁ, ଲୁହରେ ଲିଭେ ନା ଛାତି ନିଆଁ। ପର କରି ଆପଣାକୁ, ପର କରି ଆପଣାକୁ ତୁ ହେଲୁ ଅଜଣା। ମନରୁ ଲିଭେଇ ଦେ ତୁ କାହାଣୀ ପୁରୁଣା। କାହାକୁ କହିବୁ କିଏ ବୁଝିବ ଦୁଃଖ, ବୁଝିବା ଲୋକ ତ ଥରେ ଦେଲାନି ଡାକ। ଝୁରୁଚୁ ତା ପାଇଁ କହ କିଆ। ବେଦି ବାହାଘର ମନିଆ ଯୋଡ଼ି ଦିଏ ସିନା ସମ୍ପର୍କ ନୂଆ, ଯୋଡ଼ି ଦିଏ ସିନା ସମ୍ପର୍କ ନୂଆ।
ହସ୍ତଗଣ୍ଠି ପଡ଼ିଗଲା। ଏବେ କନ୍ୟାର ଭଉଣୀକି ଡାକନ୍ତୁ, ହସ୍ତଗଣ୍ଠି ଖୋଲିବେ।
ମିତୁ, ସ୍ୱସ୍ତିକ, ଆରେ ରାତ୍ରିକୁ ଡାକିକି ଆଣ।
ରାତ୍ରିଙ୍କୁ ତ ମୁଁ କେତେବେଳଠୁ ଖୋଜୁଛି, ହେଲେ କୋଉଠି ବି ପାଉନି।
ପାଉନ ମାନେ?
ଆକ୍ଚୁଆଲି ଦିନସାରା ବହୁତ କାମ କରିଛି ତ, ସେଥିପାଇଁ ଟିକେ ୱିକ୍ ଫିଲ୍ କଲା। ମୁଁ ତାକୁ ରେଷ୍ଟ ନେବା ପାଇଁ ପଠେଇଦେଲି।
ତାହେଲେ ମମି, ଏବେ ହାତଗଣ୍ଠି କିଏ ଖୋଲିବ?
ଆରେ ତୁ ଖୋଲିଦେ, ଭାଉଜ ତ ଖୋଲି ପାରିବ।
ଓ ୟେସ୍, ଭାଉଜ ବି ଖୋଲିପାରିବ ନା କ'ଣ ପୁରୋହିତ?
ହଁ, ହସ୍ତଗଣ୍ଠି ଭାଉଜ ଖୋଲିବାରେ କିଛି ଅସୁବିଧା ନାହିଁ। ଏବେ ଖୋଲନ୍ତୁ। ଏବେ ସିନ୍ଦୁର ପିନ୍ଧାନ୍ତୁ।
ଏବେ ତ ଭାଉଜଙ୍କୁ ଓଢ଼ଣା କାଢ଼ିବାକୁ ହବ, ନହେଲେ ବ୍ରୋ ସିନ୍ଦୁର ଲଗେଇବେ କେମିତି?
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ବିବାହଘର ସରିବା ପର୍ଯ୍ୟନ୍ତ କନ୍ୟାର ମୁହଁ ଯେମିତି କେହି ନ ଦେଖନ୍ତି, ସେଥିପ୍ରତି ଆପଣମାନେ ଧ୍ୟାନ ଦେବେ।
ମଲ୍ହାର ବେଟା, you don't worry, ମୁଁ ସନ୍ଧ୍ୟାର ଓଢ଼ଣୀଟା ଟିକେ ଉଠେଇଦେବି, ତମେ କେୟାରଫୁଲି ସିନ୍ଦୁର ଲଗେଇଦେବ, ଓକେ?
ଏବେ ବିବାହ କର୍ମ ସମ୍ପୂର୍ଣ୍ଣ ହେଲା। ଏବେଠୁ ଆପଣ ଦି ଜଣ ପତି ଆଉ ପତ୍ନୀ।
ହ୍ୟାଲୋ।
ହଁ, କୁହନ୍ତୁ ସମୁଧି।
କଂଗ୍ରାଚୁଲେସନ୍ ସମୁଦୁଣୀ, ସନ୍ଧ୍ୟା ଆଉ ମଲ୍ଲାରର ବାହାଘର ବହୁତ ଭଲରେ ଭଲରେ ସରିଗଲା।
Wow, thank you, thank you ସମୁଧି। ଏଇ ଖବର ଶୁଣିବା ପାଇଁ ତ ମୁଁ ଅପେକ୍ଷା କରିକି ବସିଥିଲି।
Thank you, thank you. Actually ସମୁଦୁଣୀ, ବାହାଘର ଆରମ୍ଭରୁ ଟିକେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ଶୁଭବେଳା ଗଡ଼ିଗଲା ବୋଲି ସନ୍ଧ୍ୟାକୁ ଏଣ୍ଟାୟାର ବାହାଘରରେ ଓଢ଼ଣାରେ ମୁହଁ ଲୁଚେଇ ରଖିବାକୁ ପଡ଼ିଲା। ପୁରୋହିତଙ୍କ କହିବା ଅନୁସାରେ ସିଏ ଆପଣଙ୍କ ଘରେ ନ ପହଞ୍ଚିଲା ପର୍ଯ୍ୟନ୍ତ ତା ମୁହଁ ଏଠି କେହି ଦେଖିବା ଉଚିତ ନୁହେଁ।
ଠିକ୍ ଅଛି ସମୁଧି, ତାହେଲେ ମୋ ବୋହୂକୁ ଜଲ୍ଦି ବିଦା କରିଦିଅନ୍ତୁ। ମୁଁ ଏଠି ତା ମୁହଁ ଦେଖିବା ପାଇଁ ଅପେକ୍ଷା କରି ବସିଛି।
ଓକେ ଓକେ, ମୁଁ ରହୁଛି।
ଦେଖନ୍ତୁ, ଆଉ ମାତ୍ର ଘଣ୍ଟାଏ ସମୟ ରହିଲା। ଏ ଘଣ୍ଟାଏ ସମୟ ଭିତରେ ଝିଅ ଜ୍ୱାଇଁକି ବିଦା କରନ୍ତୁ, ନହେଲେ ରାହୁକାଳ ପ୍ରବେଶ କରିଯିବ ଆଉ ତାପରେ ବିଦାୟ ମଙ୍ଗଳ ନୁହଁ।
ଓକେ ଚାନ୍ଦ, ତମେ ଏଠି ମ୍ୟାନେଜ୍ କର, ମୁଁ ସନ୍ଧ୍ୟାକୁ ବିଦା କରିବାର ଆରେଞ୍ଜମେଣ୍ଟ କରୁଛି। ଚାଲ ସନ୍ଧ୍ୟା।
ଧ୍ୟାନ ରଖିଥିବେ ମା, କନ୍ୟାଙ୍କ ମୁହଁ ଏଠି ଯେମିତି କେହି ନ ଦେଖନ୍ତି, ନହେଲେ ଅମଙ୍ଗଳ ଘଟିବ।
ମମ୍, ମମ୍, ଦେଖ, ମୋ ବାହାଘର ସରିଯାଇଛି। ମମ୍, ଦେଖ, ମୋ ସିନ୍ଥିରେ ମଲ୍ଲାରଙ୍କ ନାଁର ସିନ୍ଦୁର। ମମ୍, ମତେ ଏବେ ବି ବିଶ୍ୱାସ ହଉନି ଯେ ମୋର ମଲ୍ଲାରଙ୍କ ସହିତ ବାହାଘର ସରିଯାଇଛି। ଓ God! Thank you, mom, thank you so much. ତମେ ଯଦି ମୋତେ ସପୋର୍ଟ ନ କରିଥାନ୍ତ, ତାହେଲେ ମୋତେ ମୋର ଏ ଖୁସି କେବେ ବି ମିଳିନଥାନ୍ତା। Thank you so much, mom.
Love you ବେଟା। ମୁଁ ତ ତୋ ଖୁସି ପାଇଁ କିଛି ବି କରିପାରିଥାନ୍ତି, ବଟ୍ ୱିଦାଉଟ୍ ସନ୍ଧ୍ୟା ସପୋର୍ଟ ତୋତେ ଏ ଖୁସି ମିଳିନଥାନ୍ତା।
ହଁ ମମ୍, thank you ସନ୍ଧ୍ୟା। ତୋର ହେଲ୍ପ ମୁଁ ଜୀବନ ସାରା କେବେ ବି ଭୁଲି ପାରିବିନି। ସତରେ ସନ୍ଧ୍ୟା, ତୁ ବହୁତ ଭଲ।
କଂଗ୍ରାଚୁଲେସନ୍।
Thanks.
ରାତ୍ରି ବେଟା, ତୁ ଯେମିତି ଚାହୁଁଥିଲୁ ସେମିତି ହେଲା, ବଟ୍ ମୋର ଖାଲି ଗୋଟିଏ ଡର, ତୁ ଯେତେବେଳେ ସେ ଘରକୁ ଯିବୁ ଆଉ ସବୁ କଥା ଜଣାପଡ଼ିବ, ସେତେବେଳେ ସେ ସିଚୁଏସନକୁ ତୁ କେମିତି ହ୍ୟାଣ୍ଡେଲ୍ କରିବୁ?
Don't worry mom, ମଲ୍ଲାରକୁ ମୁଁ ହାତ ଯୋଡ଼ି ବୁଝେଇବି, କ୍ଷମା ମାଗିନେବି। ମୋ
ମୋର ବିଶ୍ୱାସ ଯେ ସେ ମୋତେ କ୍ଷମା କରିଦେବେ, କାହିଁକି ନା ମୁଁ ହେଉଛି ତାଙ୍କ ଫାର୍ଷ୍ଟ ଲଭ୍। ତାଙ୍କ ହୃଦୟ ଭିତରେ କୋଉଠି ନା କୋଉଠି ମୋ ପାଇଁ ଟିକେ ଜାଗା ତ ନିଶ୍ଚୟ ଥିବ। You know mom, ମଲ୍ହାରଙ୍କ ମାମା ମଲ୍ହାରଙ୍କୁ ବହୁତ ଭଲ ପାଆନ୍ତି। ଆଉ ମୋର ବିଶ୍ୱାସ ଯେ ମଲ୍ହାର ଯଦି ମୋତେ କ୍ଷମା କରିଦିଅନ୍ତି, ତାହେଲେ ତାଙ୍କ ମାମା ବି ମୋତେ କ୍ଷମା କରିଦେବେ।
ଗଡ୍ କରନ୍ତୁ ସେ ହିଁ ହଉ। ଓକେ ବେଟା, କିଏ ବି ଆସିଯାଇପାରେ, ତୁ ତ ମୁହଁ ଲୁଚା। ସନ୍ଧ୍ୟା, ତୋ ସେ ବ୍ୟାଗ୍ କାଇଁ ଯୋଉଟା ତୁ ଶାଶୁଘରକୁ ନେବା ପାଇଁ ରେଡି କରିଥିଲୁ? ସେଇଟା ତୁ ରାତ୍ରିକୁ ଦେଇଦେ। ଓକେ, ମୁଁ ଏବେ ଡୋର୍ ଓପନ୍ କରିବାକୁ ଯାଉଛି, ତୁ ୱାଶରୁମ୍କୁ ପଳା। ଅଦରୱାଇଜ୍ ବେଶୀ ସମୟ ଡୋର୍ଟା କ୍ଲୋଜ୍ ରହିଲେ ସମସ୍ତେ ଡାଉଟ୍ କରିବେ। ଜଲ୍ଦି ଯା ପ୍ଲିଜ୍।
କବାଟ କ'ଣ ପାଇଁ ବନ୍ଦ କରିଥିଲ?
ଆକ୍ଚୁଆଲି ସନ୍ଧ୍ୟା ରୁମ୍ରେ ଅଛି ତ, କାଳେ କିଏ ତା ଫେସ୍ ଦେଖିଦେବ।
ଓ ନାଇଁ, ସେମାନେ ଶୀଘ୍ର ବାହାରିବେ ତ, ତେଣୁ ସନ୍ଧ୍ୟାକୁ ଶୀଘ୍ର ବିଦା କରିବାକୁ ପଡ଼ିବ। ଯା, ରେଡି ହେଇଯା। ଜେନି, ରାତ୍ରି ତା ଦେହ ଠିକ୍ ନଥିଲା ନା?
ସିଏ ୱାଶରୁମ୍ରେ।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଜେନି, ତାକୁ କୋଉଠି ରେଷ୍ଟ ନେବ, ଆଉ ତମେ ବି ଟିକେ ତାର କେୟାର ନିଅ। କାଲି ପୁଣି ତାର ବାହାଘର, ତା ଦେହ ଖରାପ ହେଇଗଲେ ପୁଣି ପ୍ରୋବ୍ଲେମ୍ ହେଇଯିବ।
ସେଇଥିପାଇଁ ତ ମୁଁ ତାକୁ ସନ୍ଧ୍ୟା ରୁମ୍ରେ ରେଷ୍ଟ କରିବାକୁ କହିଥିଲି। ଏଇ ଏବେ ସେ ୱାଶରୁମ୍ ଗଲା।
ହଁ, ସନ୍ଧ୍ୟାକୁ ବିଦା କଲା ପରେ ଡକ୍ଟର ସାଙ୍ଗେ କନସଲ୍ଟ କରି ରାତ୍ରିକୁ ମେଡ଼ିସିନ ଦେଇଦେବ। ଓକେ?
ଓକେ, ସେସବୁ ମୁଁ ସମ୍ଭାଳି ନେବି। ତମେ ବାହାରକୁ ଯାଇକି ଦେଖ ସବୁ ଆରେଞ୍ଜମେଣ୍ଟ ହେଲା କି ନାହିଁ।
ଠିକ୍ ଅଛି।
ଆରେ, ତୁ କାହିଁକି ବାହାରକୁ ଆସିଲୁ?
ମାଇଁ, ଗୋଟେ ମିନିଟ୍।
ଆକ୍ଚୁଆଲି ଏଇଟା ଆମ ଖାନଦାନୀ ହାର। ଏ ହାରକୁ ତ ସେ ପିନ୍ଧିବାକୁ ହିଁ ପଡ଼ିବ।
ରାତ୍ରି, ଏ ନେକଲେସ୍ ମୋତେ ମଲ୍ହାରଙ୍କ ମାମା ପିନ୍ଧେଇଥିଲେ। ଏବେ ୟା ଉପରେ ଖାଲି ତମର ଅଧିକାର ଅଛି। ନିଅ, ୟାକୁ ପିନ୍ଧିଦିଅ।
ଯାଅ ରାତ୍ରି, ଖୁସିରେ ରୁହ, ମଲ୍ହାରଙ୍କ ସହିତ ସୁଖରେ ସଂସାର କର।
Thanks Sandhya.
Best of luck. ଭଗବାନ କରନ୍ତୁ ମଲ୍ହାରଙ୍କ ଘରେ ପହଞ୍ଚିଲା ପରେ ସବୁ କିଛି ନର୍ମାଲ ହଉ। ମଲ୍ହାରଙ୍କ ଫ୍ୟାମିଲି ତମକୁ ଖୁସିରେ ଆକ୍ସେପ୍ଟ କରନ୍ତୁ।
ହଁ ମଧୁ ମଉସା, ସାଙ୍ଗେ ସାଙ୍ଗେ କହୁଛି ବାହାରିବା ପାଇଁ।
କମ୍ ଅନ୍ କ୍ୱିକ୍ ସନ୍ଧ୍ୟା। ବେଟା, ଜଲ୍ଦି କର, ଜଲ୍ଦି ଜଲ୍ଦି।
ସନ୍ଧ୍ୟା ରେଡି ତ? ହଉ, ଭେରି ଗୁଡ୍। ସେମାନେ ବାହାର ସବୁ ଅପେକ୍ଷା କଲେଣି ଯିବା ପାଇଁ।
ହଁ, ତୁ ତୋର ବ୍ୟାଗଟା ନେଇକି ଯା।
ଓକେ ମମ୍।
ଚାଲ ବେଟା।
ଇଜି ସିସ୍, ଇଜି। ସନ୍ଧ୍ୟା ପାଇଁ ତୋର ଏତେ ଇମୋସନାଲ ଦେଖି ମୁଁ କାହିଁ ହଜମ କରିପାରୁନି।
ଭାଇ, ସମସ୍ତଙ୍କ ସାମ୍ନାରେ ଆକ୍ଟିଂ ତ କରିବାକୁ ପଡ଼ିବ ନା।